ଆମେ କିଛି ଶୁଣିବା ପାଇଁ ଚାହୁଁନୁ, ଆମ ପାଖରେ ପ୍ରମାଣ ବି ଅଛି। ପ୍ରିୟା ମ୍ୟାଡ଼ାମ୍, ଆମ ପାଖରେ ଥିବା ଖବର ଅନୁଯାୟୀ ଆପଣ ଏଇ ଟଙ୍କା ଦେଇ କାଉଣ୍ଟିଂ ଏଜେଣ୍ଟମାନଙ୍କୁ କିଣିବା ପାଇଁ ଚେଷ୍ଟା କରିଥିଲେ, ଆଉ ଏହା ଗୋଟେ ବହୁତ ବଡ଼ ଅପରାଧ। Mrs Priya madam, you are under arrest.
ଏବେ ଆମେ ଆମର ନିର୍ବାଚିତ ପ୍ରାର୍ଥୀ ମିସେସ୍ ପ୍ରିୟା ପାହାଡ଼ ସିଂଙ୍କୁ ମଞ୍ଚ ଉପରକୁ ଆସିବାକୁ ରିକ୍ୱେଷ୍ଟ କରୁଛୁ। ସେ ଆସିକି ନିଜ ପ୍ରତିକ୍ରିୟା ପ୍ରକାଶ କରନ୍ତୁ। ଆ ପ୍ରିୟା।
ଯା ପ୍ରିୟା, ଯା।
ସମସ୍ତଙ୍କୁ ମୋର ନମସ୍କାର। ଆଜି ମୁଁ ଏଠି ଜଣେ ବିଧାୟିକା ଭାବରେ ନୁହଁ, ଜଣେ ମହିଳା ହିସାବରେ ଆପଣ ସମସ୍ତଙ୍କ ସାମ୍ନାରେ ଠିଆ ହେଇଛି। ବହୁ ବର୍ଷ ଧରି ଆମ ସମାଜରେ ମହିଳାମାନେ ଘରେ ଆଉ ବାହାରେ ଅବହେଳିତ ହେଇଛନ୍ତି। ତ ଏବେ ଚାହିଁଲେ ସେସବୁକୁ ତୁରନ୍ତ ଠିକ୍ କରିପାରିବିନି, କିନ୍ତୁ ଏତିକି କହିବି, ଆପଣମାନେ ଆପଣଙ୍କ ବିପଦ ସମୟରେ ମୋ ପାଖକୁ ଆସିପାରିବେ, ଆଉ ମୁଁ ମୋର ପାରୁ ପର୍ଯ୍ୟନ୍ତ ଏ ଅଞ୍ଚଳରେ ହେଉଥିବା ଦୁର୍ନୀତି ଆଉ ଅନ୍ୟାୟକୁ ଶେଷ କରି ମହିଳାମାନଙ୍କୁ ତାଙ୍କ ପ୍ରକୃତ ସମ୍ମାନ ଦେବା ହେଉଛି ମୋର ପ୍ରଥମ ଲକ୍ଷ୍ୟ। ନିଅନ୍ତୁ, ଆପଣ ବି ଟିକେ କିଛି କୁହନ୍ତୁ। ଲୋକମାନେ ଆପଣଙ୍କ ମୁହଁରୁ ବି ବିପଦ କଥା ଶୁଣିବାକୁ ଚାହୁଁଛନ୍ତି।
ମୁଁ ଏ ଇଲେକ୍ସନ ହାରିଯାଇଛି ସତ, କିନ୍ତୁ ସେଥିପାଇଁ ମୋ ମନରେ ଟିକେ ହେଲେ ବି ଦୁଃଖ ନାହିଁ, କାରଣ ମୁଁ ଜାଣିଛି ଯେ ପ୍ରିୟା ଯେମିତି ଲୋକମାନଙ୍କୁ ସେବା କରିପାରିବ, ଯେମିତି ଲୋକମାନଙ୍କର ସାହାଯ୍ୟ କରିପାରିବ, ମୁଁ ସେମିତି କରିପାରିବିନି। କିନ୍ତୁ ପ୍ରିୟାକୁ ମୋର ପୂର୍ଣ୍ଣ ସମର୍ଥନ ଅଛି, ମୁଁ ତାକୁ ପୁରାପୁରି ସପୋର୍ଟ କରିବି। ଯେଉଁଠି ବି ପ୍ରିୟାକୁ ମୋର ସାହାଯ୍ୟ ଦରକାର, କୌଣସି ବି କାମରେ ବି ହଉ, ମୁଁ ତା ସାଙ୍ଗରେ ସବୁବେଳେ ଅଛି। ସମସ୍ତେ ଏଠି ଏନ୍ଜୟ କରିକି ଡିନର କରିବେ, ତାପରେ ଘରକୁ ଯିବେ।
ଆପଣମାନେ କିଏ ଆଉ ଏଠି କେମିତି ହଠାତ୍ କାହିଁକି ପଶି ଆସିଲେ?
ଆପଣମାନଙ୍କୁ କିଛି ପଚରା ଯାଉଛି, ତାର ଉତ୍ତର କାହିଁକି ଦେଉନାହାନ୍ତି? ଆପଣମାନେ କିଏ?
ଆମେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟରୁ ଆସିଛୁ। ଆମେ ଘରଟାକୁ ରେଡ୍ କରିବା ପାଇଁ ଆମ ଅଫିସରୁ ଅର୍ଡର ଆସିଛି।
ଦେଖନ୍ତୁ, ଏଇଟା ହେଉଛି ମୋ ଘର। ଆମେ ଠିକ୍ ସମୟରେ ସଠିକ୍ ଟ୍ୟାକ୍ସ ଦେଇଛୁ। ତାହେଲେ ଆପଣ ମୋ ଘରକୁ ରେଡ୍ କ'ଣ ପାଇଁ କରିବେ?
ମୁଁ ଟ୍ୟାକ୍ସ ମ୍ୟାଟର କଥାରେ ଆସିନି। ଆମ ପାଖରେ ଖବର ଅଛି ଯେ ପ୍ରିୟା ମ୍ୟାଡ଼ାମ୍ ବ୍ଲାକ୍ ମନି ୟୁଜ୍ କରି ଇଲେକ୍ସନ୍ ଜିତିଛନ୍ତି, ଆଉ ସେ ସେଇ ଟଙ୍କାଟାକୁ ଏଇ ଘରେ ଲୁଚେଇ ରଖିଛନ୍ତି। ଆଉ ଏଇଟା ହେଉଛି ଗୋଟେ କ୍ରିମିନାଲ ଅଫେନ୍ସ। ତାହେଲେ ଆମକୁ ଏବେ ରେଡ୍ କରିବାକୁ ହେବ।
ଠିକ୍ ଅଛି, ଏଠି କିଛି ନାହିଁ, ନେକ୍ସଟ ରୁମ୍ ଚାଲ।
ସତ୍ୟ ଭାଇ, ପ୍ରିୟା ମ୍ୟାଡ଼ାମଙ୍କ ଭଳି ଜଣେ ଏତେ ଏତେ ଭଲ ମଣିଷଙ୍କ ଉପରେ ଏମିତି ସାଂଘାତିକ ଅଭିଯୋଗ ଆସିଲା କେମିତି? ମୋ ଜାଣିବାରେ ଏମିତିକା ଭୁଲ ସେ କେବେ ବି କରିନଥିବେ।
ହଁ ଭାଇ, ମୋତେ ଲାଗୁଛି ଏଇଟା ନିଶ୍ଚୟ ଗୋଟିଏ ଷଡ଼ଯନ୍ତ୍ର। କେହି ଜଣେ ତାଙ୍କୁ ଫସେଇବାକୁ ଯେମିତି ଚେଷ୍ଟା କରୁଛନ୍ତି।
ତମେ ନିର୍ବାଚନ ଆଉ ଭୋଟ ମାମଲା ବିଷୟରେ କିଛି ଜାଣିପାରିବନି। ଏମିତି ବହୁତ କଥା ଅଛି ଯୋଉଟା ଆମେମାନେ କିଛି ଜାଣିନେ। ତା ଛଡ଼ା ପ୍ରିୟା ନିଜେ ଏଇ ବାଟ ବାଛିଛନ୍ତି ଯେହେତୁ, ତେଣୁ ଏସବୁ ଅସୁବିଧାରେ ଛନ୍ଦି ହେବାଟା କିଛି ଆଶ୍ଚର୍ଯ୍ୟ କଥା ନୁହେଁ।
ନାଇଁ ଉଷା, ତମେ ଭୁଲ କହୁଛ। ତାଙ୍କ ଉପରେ ମୋର ବି ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। ମୋ ଜାଣିବାରେ ସେ ଏମିତିକା ଭୁଲ କେବେ ବି କରିନଥିବେ ବୋଲି ମୁଁ ଜୋର ଦେଇକି କହିବି।
ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଘର ଭିତରୁ କିଛି ବି ମିଳିବନି। ବାସ୍ ଖାଲି ସେ ଅଫିସର୍ସ ମାନେ ଚାଲିଯାଆନ୍ତୁ, ତାପରେ ଆମେ ଆମ ସେଲିବ୍ରେସନ୍ କରିବା।
କେହି ବ୍ୟସ୍ତ ହୁଅନ୍ତୁନି, ଘର ଭିତରୁ କିଛି ବି ମିଳିଲାନି।
ଦେଖିଲେ ତ ଅଫିସର, ମୁଁ ତ ଆପଣଙ୍କୁ ଆଗରୁ କହୁଥିଲି ଯେ ଘର ଭିତରୁ କିଛି ମିଳିବନି ବୋଲି, କିନ୍ତୁ ଆପଣଙ୍କୁ ଆପଣଙ୍କ ଡ୍ୟୁଟି କରିବାର ଥିଲା ନା, ସେଥିପାଇଁ ମୁଁ ଅଧିକ କିଛି କହିଲିନି। ଏବେ ଆପଣ ସାଟିସ୍ଫାଇଡ୍ ତ?
ନା, ଆମ କାମ ଏବେ ଶେଷ ହେଇନି। ଘର ଭିତରେ ତ ଦେଖିଦେଲୁ, ଏବେ ଆମେ ବାହାର ଏରିଆ ସର୍ଚ୍ଚ କରିବୁ।
ବାହାର ଏରିଆ ଆପଣମାନେ କାହିଁକି ସର୍ଚ୍ଚ କରିବେ ସାର୍? ଏବେ ଏଠି ଗୋଟେ ପାର୍ଟି ଚାଲିଛି।
ଆମକୁ ସବୁଆଡ଼େ ଚେକ୍ କରିବା ପାଇଁ ପଡ଼ିବ। ତାହେଲେ ଏଗୁଡ଼ା କ'ଣ?
ଏସବୁ କ'ଣ? ଏଠି ଏତେ ଗୁଡ଼ିଏ ଟଙ୍କା କୁଆଡ଼ୁ ଆସିଲା?
ତାମାନେ ଆମ ପାଖରେ ଥିବା ଖବରଟା ଠିକ୍ ଥିଲା। ଏତେ କ୍ୟାସ୍ ଆପଣଙ୍କ ପାଖରେ କେଉଁଠୁ ଆସିଲା ପ୍ରିୟା ମ୍ୟାଡ଼ାମ୍?
ଏ ଟଙ୍କା ପ୍ରିୟାଙ୍କର ନୁହେଁ, ଏହା କେବଳ ଏକ ଷଡ଼ଯନ୍ତ୍ର, ତା ଛଡ଼ା ଆଉ କିଛି ବି ନୁହେଁ।
ଠିକ କଥା କହୁଛନ୍ତି ଗୁରୁଦେବ। କେହି ଜଣେ ଜାଣିଶୁଣି ଏ ଟଙ୍କା ଏଇଠି ରଖିଛି, ଆଉ ସେଇଟା ବି ମାମାଙ୍କୁ କେବଳ ଫସେଇବା ପାଇଁ।
ଆମେ କିଛି ଶୁଣିବା ପାଇଁ ଚାହୁଁନୁ, ଆମ ପାଖରେ ପ୍ରମାଣ ବି ଅଛି। ପ୍ରିୟା ମ୍ୟାଡ଼ାମ୍, ଆମ ପାଖରେ ଥିବା ଖବର ଅନୁଯାୟୀ ଆପଣ ଏଇ ଟଙ୍କା ଦେଇ କାଉଣ୍ଟିଂ ଏଜେଣ୍ଟମାନଙ୍କୁ କିଣିବା ପାଇଁ ଚେଷ୍ଟା କରିଥିଲେ, ଆଉ ଏହା ଗୋଟେ ବହୁତ ବଡ଼ ଅପରାଧ। Mrs Priya madam, you are under arrest.